ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ରଙ୍ଗାରଙ୍ଗ ପରିବେଶ ମଧ୍ୟରେ କେଡିଏମ ଓ ବିଜୁ ପ୍ରିମିୟର ଲିଗ୍ ଟ୍ରଫି ଉନ୍ମୋଚିତ, ଯୋଗ ଦେଲେ ମନ୍ତ୍ରୀ ଓ ବହୁ ବିଧାୟକ। ଯାଜପୁର, ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଯାଜପୁର ଜିଲ୍ଲା ଜାରକା କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ କେଡିଏମ ଓ ବିଜୁ ପ୍ରିମିୟର ଲିଗ୍ ଟ୍ରଫି ଉନ୍ମୋଚିତ ହୋଇଯାଇଛି। କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ଓ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ଉଦ୍ୟମ କ୍ରମେ ଅନୁଷ୍ଠିତ ଉତ୍ସବରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, କୋରେଇ ବିଧାୟକ ଅଶୋକ ବଳ, ବରୀ ବିଧାୟିକା ସୁନନ୍ଦା ଦାସ, ଟାଙ୍ଗୀ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ସାଂସଦ ରୀତା ତରାଇ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଟ୍ରଫି ଉନ୍ମୋଚନ କରିଥିଲେ। ଆସନ୍ତା 9 ତାରିଖରୁ କେଡିଏମ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଥିଲାବେଳେ 14 ତାରିଖରୁ ବିଜୁ ପ୍ରିମିୟର ଲିଗ୍ ଆରମ୍ଭ ହେବ। ଏନେଇ କଟକ ଜୋନ୍ରେ ଆଠଟି ଜିଲ୍ଲାର ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ଟିମ୍ ଅଂଶଗ୍ରହଣ କରିବେ। ସେହିପରି କେଡିଏମ୍ ଟୁର୍ଣ୍ଣାମେଣ୍ଟରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଛଅଟି ଜୋନ୍ ସମେତ କୋରେଇ ଓ ବରୀ ନିର୍ବାଚନ ମଣ୍ଡଳୀର ଗୋଟିଏ ଲେଖାଏଁ ଜୋନ୍ରୁ କ୍ରିକେଟ ଟିମ୍ ଅଂଶଗ୍ରହଣ କରିବେ। ଗ୍ରାମାଞ୍ଚଳରେ ରହିଥିବା କ୍ରୀଡ଼ା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ସହ କ୍ରୀଡ଼ାର ବିକାଶ ନିମନ୍ତେ ଏହା ବିଶେଷ ଭାବେ ସହାୟକ ହେବ ବୋଲି କୁହାଯାଇଛି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଆଜି ଓଡ଼ିଶା ଗୋଟେ ଖେଳକୁଦର ହବ୍ ବନିଛି। ସେଟା ଏସିଆନ୍ ଆଥଲେଟିକ୍ ମିଟ୍ ହଉ, ୱାର୍ଲଡ କପ୍ ହକି ହଉ କି international Commonwealth table tennis tournament ହଉ, ଆଜି ଓଡ଼ିଶା ଖେଳକୁଦ ପାଇଁ ପୁରା ଭାରତ ମାନଚିତ୍ରରେ ପ୍ରତିଷ୍ଠିତ ହେଇଛି। ଏହି ପ୍ରକ୍ରିୟାକୁ ଗ୍ରାମାଞ୍ଚଳରେ ପହଞ୍ଚିବା ପାଇଁ ଏଇଟା ଗୋଟେ ସଫଳ ମାଧ୍ୟମ। ଆଜି ମୁଁ ସ୍ଥାନୀୟ ବିଧାୟକ ଜିତୁ ଭାଇ ପ୍ରଣବ ବଲବନ୍ତ ରାୟଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଜାରକା ଭଳି ଗୋଟିଏ ଗ୍ରାମାଞ୍ଚଳରେ ଏତେ ଭବ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଜୁ ପ୍ରିମିୟର ଲିଗ୍ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ଆୟୋଜନ କରିଛନ୍ତି ଏବଂ କଳ୍ପତରୁ ଦାସଙ୍କ ନାଁରେ। ଏହା ନିଶ୍ଚିତ ରୂପେ ପହଞ୍ଚିବ ପୁରା ଗ୍ରାମାଞ୍ଚଳରେ। ଆଠଟି ଜିଲ୍ଲାକୁ ନେଇକି ଏ ଟୁର୍ଣ୍ଣାମେଣ୍ଟ। ମୁଁ ଭାବୁଛି ଯୁବାପିଢ଼ି ପୁନଃ କୋଭିଡ଼ ମହାମାରୀର ଅନ୍ତ ହେଲା ପରେ ଖେଳକୁଦରେ ଧ୍ୟାନ ଦେବେ ଏବଂ ସୁସ୍ଥ ହେବେ।
ବିଜୁ ଯୁବକ ଛାତ୍ରମାନଙ୍କ ଭିତରେ କ୍ରୀଡ଼ାର ଆଗ୍ରହକୁ
We'll take just few moments. Media bite ଚାଲିଛି, so once it will be over, I'll be calling another performer we are having from Bollywood industry.
ପାଇନାହାନ୍ତି, ତାଙ୍କୁ ପ୍ଲାଟଫର୍ମ ଯୋଗାଇ ଦେବା ପାଇଁ ଏଇ ବିଜୁ ପ୍ରିମିୟର ଲିଗ୍ ଆୟୋଜନ।
ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ବସିଯାଆନ୍ତୁ ଦୟାକରି।
ବହୁ ଯୁବ ପ୍ରତିଭାଙ୍କୁ ଆଗକୁ ଆଣିବ, ମନୋରଞ୍ଜନ କରିବ ଏବଂ ବହୁ କ୍ରୀଡ଼ାପ୍ରେମୀ ମଧ୍ୟ ଏଦ୍ୱାରା ଉପକୃତ ହେବେ ଏବଂ ମାନ୍ୟବର ବିଧାୟକ ଧନ୍ୟବାଦ ଦେବି।